ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ରେ ବିଜେଡିକୁ ମୋଦିଙ୍କ ଆଟାକ୍, କହିଲେ ଓଡ଼ିଶାର ବିକାଶରେ ଲଗାଇଛି ରୋକ, ଠିକ୍ ନାହିଁ ନୀତି କି ନିୟତ। ସୋନପୁରରେ ଦେଲେ କଂଗ୍ରେସ ହଟାଅ ନାରା, ଜବାବ ରଖିଲେ ଉଭୟ ଦଳ। ରାୟଗଡ଼ାରେ କେନ୍ଦ୍ରୀୟ ବିଜେପି ନେତାଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ବିପତ୍ତିରେ ଦେଖା ମିଳେନି, ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସନ୍ତି। ଧର୍ମେନ୍ଦ୍ରଙ୍କ ଜବାବ, ଏଥର ସରିବ ମିଛ ତଥ୍ୟର ସୌଦାଗରଙ୍କ ଅଭିନୟ। ଅଣାୟତ ବିଜେଡି କଳି, ନାଉଗାଁରେ ପ୍ରଶାନ୍ତ ଅମରେନ୍ଦ୍ର ସମର୍ଥକ ପିଟାପିଟି। ଏପଟେ ରାଇରଙ୍ଗପୁର ଭାଇରାଲ ଭିଡିଓରେ ଟିକେଟ ଗୁମର ଖୋଲିଲେ କର୍ମୀ, ନାମାଙ୍କନରେ ବାପାଙ୍କ ତିନି ପ୍ରକାର ନାଁ ନେଇ ଅଡୁଆରେ ଚନ୍ଦ୍ରାଣୀ। ଓଡ଼ିଶା ପାଇଁ ସରିଲା ବିଜେପି ପ୍ରାର୍ଥୀ ଚୟନ, ଜଗତସିଂହପୁର ଲୋକସଭାରୁ ଲଢ଼ିବେ ବିଭୁ ତରାଇ, କେନ୍ଦ୍ରାପଡ଼ା କାକଟପୁର ଟିକେଟ ଘୋଷଣା। ସେପଟେ ଡେରାବିଶରେ ଜୟ ବିଜୟଙ୍କ ଦମଦାର ପ୍ରଚାର। ବ୍ରହ୍ମପୁର ଲୋକସଭା ମଇଦାନରେ ଏଥର ଅଭିଜ୍ଞ ନବାଗତ ଲଢ଼େଇ, କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ଭେଟେରାନ ଚନ୍ଦ୍ରଶେଖରଙ୍କୁ ଟକ୍କର ଦେବାକୁ ବିଜେପିର ଭୃଗୁ ଓ କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ କଷୁଛନ୍ତି ବଳ। ଏବଂ ନିର୍ବାଚନ ଆସୁଛି ଯାଉଛି, ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶର ପରଶ ପାଇଲେନି ଗଞ୍ଜାମ ସିଉଣି ଗାଁ ଲୋକେ। ଆଜି ଭୋଟରଙ୍କ ମୁଦ୍ଦାରେ ଅପହଞ୍ଚ ଇଲାକାର ଦୁର୍ଦ୍ଦଶାର ଚିତ୍ର। ପ୍ରଚାର ଆଳରେ ଆଜି ପୁଣି ବିଜେଡି ଓ କଂଗ୍ରେସକୁ ଘାଇଲା କଲେ ମୋଦି, କହିଛନ୍ତି ଓଡ଼ିଶାର ବିକାଶରେ ବିଜେଡି ରୋକ ଲଗାଇଛି। 19 ବର୍ଷ ଧରି ଲୋକେ ବିଶ୍ୱାସ କରିଆସୁଥିବା ବିଜେଡି ସରକାର କିଛି ବି କରିନଥିବାରୁ ଏହାକୁ ବଦଳାଇ ବିଜେପିକୁ କ୍ଷମତାକୁ ଆଣିବା ପାଇଁ ସୁନ୍ଦରଗଡ଼ ଓ ସୋନପୁର ସଭାରେ ଆହ୍ୱାନ ଦେଇଛନ୍ତି ମୋଦି। ତା ସହ ଓଡ଼ିଶା ମାଟିରୁ ପୁଣି କଂଗ୍ରେସ ହଟାଅ ନାରା ବି ଦେଇଛନ୍ତି। ତେଣେ ମୋଦିଙ୍କ ଭଳି ଆଉ ଜଣେ ଫାୟାର ବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ ବି ଦୁଇଟି ସ୍ଥାନରେ ସଭାରେ ବିଜେଡି ସରକାର ଉପରେ ଖୁବ୍ ବର୍ଷିଛନ୍ତି।
ସୁନ୍ଦରଗଡ଼ ସଭାରେ ବିଜେଡିକୁ ମୋଦିଙ୍କ ସିଧାସଳଖ ଆଟାକ୍। କହିଛନ୍ତି ଓଡ଼ିଶା ଗରିବ ନୁହେଁ, ବରଂ ଏଠିକା ସରକାରର ଉଚିତ ନୀତି ଓ ନିୟତ ନଥିବାରୁ ଚାଷୀଙ୍କୁ ପ୍ରକୃତ ଦାମ ମିଳୁନି କି ଖଣିରୁ ମିଳୁଥିବା ଟଙ୍କାରେ ଉନ୍ନତି ହୋଇପାରୁନି। ନିୟତ ଠିକ୍ ଥିଲେ ଏମସିଏଲ୍ କୋଲ୍ କରିଡର ଅଟକି ନଥାନ୍ତା। ତା ସହ ରାଜ୍ୟର ବିକାଶରେ ବିଜେଡି ହିଁ ରୋକ ଲଗାଇଛି ବୋଲି ଆରୋପ ଲଗାଇଥିଲେ ମୋଦି। ତେଣୁ ଭାରତ ଭଳି ଓଡ଼ିଶାକୁ ବି ମଜବୁତ ସରକାର ଦରକାର ବୋଲି କହିଥିଲେ।
बीजेडी की नीयत सही होती तो खदानों से मिलने वाली रॉयल्टी के पैसे यहां स्कूल खुलवाती, अस्पताल खुलवाती, सिंचाई की योजनाओं को पूरा कराती। लेकिन साथियों, बीजेडी आपके विकास पर लोग रोक लगाकर बैठ गई है।
35 ବର୍ଷ ପରେ ସୁନ୍ଦରଗଡ଼ ମାଟିରେ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ନାଁ ନ ନେଇଥିଲେ ବି ତାଙ୍କ ନୀତି ଓ ନିୟତିକୁ ନେଇ ବର୍ଷିଛନ୍ତି ମୋଦି। ବିକାଶ ବାଟରେ ବିଜେଡି ବାଧା ସୃଷ୍ଟି କରୁଥିବାରୁ ଏଠି ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ତେବେ ସୋନପୁରରେ କିନ୍ତୁ ଆହୁରି ତୀବ୍ର ହୋଇଥିଲା ବିରୋଧୀଙ୍କୁ ନିଶାନା। ମୋଦି କହିଥିଲେ ଉଭୟ ବିଜେଡି ଓ କଂଗ୍ରେସ ପାଇଁ ଆଦିବାସୀ ଏବଂ ଦଳିତ କେବଳ ଭୋଟ ବ୍ୟାଙ୍କ।
यानी कभी कांग्रेस कभी नवीन बाबू।
ସେମାନଙ୍କ ଉନ୍ନତିରେ ଧ୍ୟାନ ଦେଇନଥିବାରୁ ଓଡ଼ିଶାରେ ଏ ଦୁଇ ଦଳ ନିଶ୍ଚିହ୍ନ ହେବାକୁ ବସିଛି।
19 साल से यहां सरकार है। जरा पूरी ताकत से बताइए, ऐसे नहीं।
19 ବର୍ଷ ଧରି ଓଡ଼ିଶାବାସୀ ଯାହାକୁ ବିଶ୍ୱାସ କରିଥିଲେ ସେ କିଛି ବି କରିନଥିବାରୁ ଏବେ ତାଙ୍କୁ ହଟାଇବାର ସମୟ ଆସିଛି।
ये चुनाव तय करेंगे कि हमारे जवान, किसानों को और नौजवानों को सम्मान मिलेगा या सिर्फ देश के खजानों की तादाद में लोग
ଏହାଛଡ଼ା ସୋନପୁର ମାଟିରୁ ପୁଣି ଥରେ ଆଜି କଂଗ୍ରେସ ମୁକ୍ତ ଭାରତର ନାରା ଦେଇ ମୋଦି କହିଛନ୍ତି କଂଗ୍ରେସ ହଟିଲେ ହିଁ ଦେଶରୁ ଗରିବୀ ହଟିବ। ତା ସହ ମହିଳାଙ୍କ ସୁରକ୍ଷା ଓ ଓଡ଼ିଶାର ବିକାଶ ପାଇଁ ବିଜେପି ସରକାରକୁ କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଥିଲେ ମୋଦି।
भाजपा के हर उम्मीदवार को दिया गया। कांग्रेस के रहते हुए कभी गरीबी हट ही नहीं सकती है, क्योंकि गरीबी उनके राजनीतिक खेल का सबसे बड़ा हथियार है। कि आज देश का गरीब ये कहने लगा है, कांग्रेस हटाओ तो गरीबी अपने आप हट जाएगी। यहां के युवाओं को दिल्ली, सूरत, अहमदाबाद, बेंगलोर जैसे शहरों के लिए पलायन क्यों करना पड़ रहा है? इसका जवाब एक ही है, 19 साल की वो सरकार जिसने आपने इतना भरोसा किया, जब विकास का डबल इंजन 23 मई को लगेगा, यहां की पहचान पलायन से नहीं पर्यटन से होने वाली है, ये मैं आपको विश्वास दिलाता हूं।
ସେପଟେ ମୋଦିଙ୍କ ନିଶାନା ଉପରେ ଜବାବ ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି।
सबसे बड़ा काम।
ଯେଉଁ ଫଳାଫଳ ହେବ ଆଶ୍ଚର୍ଯ୍ୟ ହେବାର ଫଳାଫଳ ହେବ ବିଜେପି ବାଲାଙ୍କ ପାଇଁ ଓଡ଼ିଶାରେ। ଗଲାଥର କିଛି ଗୋଟିଏ ଥିଲା, ଏଥର ସେ ଗୋଟିଏ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ।
ପଶ୍ଚିମ ଅଞ୍ଚଳରେ ମହାନଦୀର ପାଣିକୁ ସେ ତାଙ୍କର ସରକାର ଥିଲାବେଳେ 1000ଟା ବାରାଜ କରି ପୁରା ପାଣି ବନ୍ଦ କରିଦେଇଛି। କେବିକେ ଟଙ୍କା ଯାହା କିଛି ପାଉଥିଲୁ ଆମେ, ହେଟା ମଧ୍ୟ ସେ ଏନଡିଏ ସରକାର ବନ୍ଦ କଲେ। ବୈମତ୍ୟ ମନୋଭାବରେ ପଶ୍ଚିମ ଅଞ୍ଚଳକୁ ଆଉ ଓଡ଼ିଶାକୁ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ। ଇଲେକ୍ସନ କ୍ୟାମ୍ପେନ୍ରେ ଆସିଛନ୍ତି, ଇଲେକ୍ସନ କଥା କହି ଗଲେ। ଆଉ
ବିଜେପି କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାକୁ ଘନ ଘନ ଗସ୍ତ ଜାରି ରହିଛି। ଆସନ୍ତାକାଲି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୋଲସରା ଓ ବରଗଡ଼ରେ ପ୍ରଚାର ପାଇଁ ଆସୁଛନ୍ତି। Bureau report, OTV.
Brahmapur ଓ ଫୁଲବାଣୀରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ଟେଲିଫୋନ୍ ଯୋଗେ ସମ୍ବୋଧନ କଲେ ଫାୟାର ବ୍ରାଣ୍ଡ ନେତା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉଭୟ ପ୍ରଚାର ସଭାକୁ ଯିବା ଲାଗି ଯୋଗୀଙ୍କ ଲାଗି ବ୍ୟବସ୍ଥା ହୋଇଥିବା ହେଲିକପ୍ଟରରେ ନାଇଟ୍ ଭିଜନ ବ୍ୟବସ୍ଥା ନଥିବାରୁ ଏହାକୁ ଉଡ଼ାଣ ପାଇଁ ଅନୁମତି ଦେଇନଥିଲେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ତେଣୁ ବିମାନ ବନ୍ଦରରୁ ହିଁ ଉଭୟ ଜନସଭାକୁ ସମ୍ବୋଧନ କରି କେନ୍ଦ୍ର ସରକାରଙ୍କ ସୁଶାସନ ସମ୍ପର୍କରେ ବଖାଣିବା ସହ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିଲେ।
आज मुझे आपके
ବ୍ରହ୍ମପୁର ଓ କନ୍ଧମାଳ ଲୋକସଭା ଆସନ ସାଙ୍ଗକୁ ଏହା ଅନ୍ତର୍ଗତ ସମସ୍ତ ବିଧାନସଭାରେ ଲଢୁଥିବା ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ଯୋଗୀ ଆଦିତ୍ୟନାଥ।
बालाकोट के अंदर हमारे 72 जवानों ने पाकिस्तान के आज इस मार्ग से उठा है जो पूरी दुनिया के अंदर चिल्ला रहा है कि भारत कहीं भी हमला कर सकता है। आज भारत समय दुनिया की अर्थव्यवस्था के रूप में उभरा है। आज भारत सभी क्षेत्रों में तेजी के साथ विकास किया है और।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୀ ସେ ଆଜି ଏହି ସଭାକୁ ସମ୍ବୋଧିତ କରିବା କଥା, ସେ ଆସିପାରିଲେ ନାହିଁ। ସେ ମୋବାଇଲ ଯୋଗେ ତାଙ୍କର ବାର୍ତ୍ତା ଦେଲେ, ଜନସାଧାରଣଙ୍କୁ ନିବେଦନ କଲେ ଯେ ଓଡ଼ିଶାରେ ଯେଉଁ ସରକାର ଅଛି ତାକୁ ହଟେଇବା ଦରକାର, ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁଣି ଥରେ ଆଣିବା ଦରକାର।
ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ନବୀନ ଆଜି ପ୍ରଥମେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ଯୋଗ ଦେବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ନବରଙ୍ଗପୁର ଜିଲ୍ଲାର ରାଇଘର ଏବଂ ପରେ ଝରିଗାଁର ମଦନପୁର ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ନବରଙ୍ଗପୁର ପରେ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ କୋଟପାଡ଼, ବୈପାରିଗୁଡ଼ା, ବୋରିଗୁମାରେ ରୋଡ୍ ଶୋ ଏବଂ ସାଧାରଣ ସଭାରେ ଯୋଗ ଦେଇଥିଲେ। ଆଜି ବି ପ୍ରଚାର ବେଳେ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ଷର ଅନ୍ୟ ସମୟରେ କେନ୍ଦ୍ରୀୟ ନେତାଙ୍କ ଦେଖା ମିଳୁନଥିବା ବେଳେ ଏବେ ନିର୍ବାଚନ ସମୟରେ କେନ୍ଦ୍ରୀୟ ନେତା ଭୋଟ ମାଗିବା ପାଇଁ ଆସୁଥିବା ଅଭିଯୋଗ କରିଥିଲେ ନବୀନ। ସେହିଭଳି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖିଛନ୍ତି।
5 ବର୍ଷରେ ଥରେ ବି ଆସିଲିନି ନବରଙ୍ଗପୁର। ଏବେ କେବଳ ଭୋଟ ପାଇଁ ଆସିଛନ୍ତି। କୁଆଡ଼େ ଗଲା ନବରଙ୍ଗପୁର ପାଇଁ ନୂଆ ରେଲ ଲାଇନ? କୁଆଡ଼େ ଗଲା ହର ଖେତକୁ ପାଣି? ଓଡ଼ିଶା ଖର୍ଚ୍ଚ 20,000 କୋଟି, କେନ୍ଦ୍ର ଦେଲା 250 କୋଟି।
ନବୀନ ବାବୁଙ୍କର ବୋଧହୁଏ ଏ ଭିତରେ ସ୍ମରଣ ଶକ୍ତିର ଅବକ୍ଷୟ ହେଇଥିବ। 14 ଫାଇନାନ୍ସ କମିଶନରେ 13 ଫାଇନାନ୍ସ କମିଶନରୁ ଲକ୍ଷାଧିକ ଟଙ୍କା ଅଧିକା ଆସିଲା। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଓଡ଼ିଶାରେ 6,500 କୋଟିରୁ ଅଧିକା ଟଙ୍କା ଡିପୋଜିଟ୍ ହେଇକି ପଡ଼ିଛି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ଜାଗା କିଏ ପହଞ୍ଚେଇ ନାହିଁ? ଆପଣ ଭାବୁଛନ୍ତି ଯେ ଆପଣ ବାରମ୍ବାର ପ୍ରଚାର ତନ୍ତ୍ର ମାଧ୍ୟମରେ ଓଡ଼ିଆ ଲୋକଙ୍କୁ ଲଣ୍ଠନ ଦେଖେଇବେ।
ଜଗତସିଂହପୁରରେ ଥମୁନି ବିଜେଡି କନ୍ଦଳ। ଜିଲ୍ଲାରେ ଆଜି ଉଗ୍ର ରୂପ ନେଇଛି ପ୍ରଶାନ୍ତ ଓ ଅମରେନ୍ଦ୍ର ବିବାଦ। ଆଜି ନିର୍ବାଚନୀ ପ୍ରଚାର ବେଳେ ନାଉଗାଁରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀ। ପ୍ରଶାନ୍ତ ମୁଦୁଲି ଏକ ରାଲି କରି ନାଉଗାଁ ଅତିକ୍ରମ କରୁଥିବା ସ୍ଥାନୀୟ ମୁଣ୍ଡାଳ ଛକଠାରେ ତାଙ୍କୁ ଅମରେନ୍ଦ୍ରଙ୍କ ଗୋଷ୍ଠୀ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। କିଛି ଯୁବକ ଶୋଭାଯାତ୍ରା ଆଗକୁ ଆସି ତାଙ୍କ ଗାଡ଼ି ଅଟକାଇ କଳାପତାକା ଦେଖାଇବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିଲା। ପୋଲିସ ଉପସ୍ଥିତିରେ ଠେଙ୍ଗା ଏବଂ ଲାଠି ଧରି ଉଭୟ ପକ୍ଷ ପିଟାପିଟି ହେବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ଜଗତସିଂହପୁର ଆସନ ଲାଗି ଅମରେନ୍ଦ୍ର ଦାସ ଆଶାୟୀ ଥିଲେ ବି ବାଲିକୁଦା ଏରସମା ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କୁ ବିଜେଡି ଏଠାରେ ପ୍ରାର୍ଥୀ କରିବା ପରଠୁ ଅମରେନ୍ଦ୍ରଙ୍କ ଗୋଷ୍ଠୀ ଏହାକୁ ବିରୋଧ କରିଆସୁଛି। ଏହା ପୂର୍ବରୁ ଟିକେଟ୍ ଘୋଷଣା ଦିନ ମଧ୍ୟ ଅମରେନ୍ଦ୍ରଙ୍କ ଗୋଷ୍ଠୀ ଜଗତସିଂହପୁର ବିଜେଡି କାର୍ଯ୍ୟାଳୟରେ ଭଙ୍ଗା ରୁଜା ରାସ୍ତା ରୋକ କରିବା ସହିତ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ବାସଭବନ ଆଗରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ ଏହି ଗୋଷ୍ଠୀ।
ମନ ଭିତରେ କାହାର ଦୁଃଖ ଥାଇପାରେ, ଅନୁଶୋଚନା ଥାଇପାରେ। ଅନେକ ପ୍ରାର୍ଥୀତ୍ୱ ଆଶା କରିଥାନ୍ତି, ଯେଉଁମାନଙ୍କର ନ ପାଇଲେ ମନ ଭିତରେ ଦୁଃଖ ଥାଇପାରେ, କିନ୍ତୁ କୌଣସି ବିଶୃଙ୍ଖଳା ହେବନି ଆଗାମୀ ଦିନରେ। ଏବଂ ଯାହା କିଛି ହେଇଛି ମୋ ଜାଣିବାରେ ସେ ସବୁଥିରେ କଂଗ୍ରେସ ବାଲାଙ୍କର ହାତ ଅଛି। ସେମାନଙ୍କ ଷଡ଼ଯନ୍ତ୍ରରେ କେତେକ ଜାଗାରେ ଏସବୁ ଘଟଣା ଘଟିଛି।
ବିଜେଡିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ବାପାଙ୍କ ନାଁ ତିନିଟି ଜାଗାରେ ଅଲଗା ଅଲଗା, ଯାହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ନିଜ ନାମାଙ୍କନ ପତ୍ରରେ ଚନ୍ଦ୍ରାଣୀଙ୍କ ବାପାଙ୍କ ନାଁ ରହିଛି ସଞ୍ଜୀବ ମୁର୍ମୁ, ତେବେ ଭୋଟର କାର୍ଡରେ ତାଙ୍କ ବାପାଙ୍କ ନାଁ ହେଉଛି ସଞ୍ଜୀବ ସିହ୍ନା। ସେହିପରି ଆଇଟିଆର୍ କଲେଜରେ ବିଟେକ୍ ପଢ଼ିବା ବେଳେ ତାଙ୍କ ବାପାଙ୍କ ନାଁ କାର୍ତ୍ତିକ ଚନ୍ଦ୍ର ସୋରେନ ରହିଛି। ତିନିଟି ଜାଗାରେ ବାପାଙ୍କ ନାଁ ତିନି ପ୍ରକାର ଥିବାରୁ ରିଟର୍ଣ୍ଣିଂ ଅଫିସର କିଭଳି ତାଙ୍କ ନାମାଙ୍କନ ପତ୍ରକୁ କାୟମ ରଖିଲେ ତାକୁ ନେଇ ସନ୍ଦେହ ହେଉଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଏହା ସହିତ ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଏବଂ ଭୁବନେଶ୍ୱର ମଧ୍ୟ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ପ୍ରାର୍ଥୀପତ୍ର କାୟମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ସେପଟେ ଚନ୍ଦ୍ରାଣୀ କହିଛନ୍ତି ତାଙ୍କ ବାପାଙ୍କ ନାଁ ସଞ୍ଜୀବ ମୁର୍ମୁ, ତେବେ ତାଙ୍କ ବାପା ଡକ୍ୟୁମେଣ୍ଟରେ ସିହ୍ନା ଟାଇଟେଲ ବ୍ୟବହାର କରୁଥିଲେ। ସେହିପରି ପାଠ ପଢ଼ିବା ବେଳେ କାର୍ତ୍ତିକ ଚନ୍ଦ୍ର ସୋରେନ ତାଙ୍କର ଲୋକାଲ ଗାର୍ଡିଆନ ଥିଲେ।
ଆଉ ଗୋଟିଏ କେଉଁଝର, ଯେଉଁଠି ଜଣେ ପ୍ରାର୍ଥୀ ବିଜୁ ଜନତା ଦଳର, ତାଙ୍କର ତିନୋଟି ବାପା ଯେଉଁଭଳି ଭାବରେ ସେ ଉଲ୍ଲେଖ କରିଛନ୍ତି ତାହା ମଧ୍ୟ ଅବଜେକ୍ସନ୍ କରାଯାଇଥିଲା। କିନ୍ତୁ ସେ ସମସ୍ତ ବିଷୟକୁ ସେଠିକାର ଆରଓ ମାନେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ନିଜସ୍ୱ କର୍ମୀ ଯେମିତି ସେଇଭଳି ବ୍ୟବହାର।
ପାଠପଢ଼ା ଦିନରୁ ମୋର ସବୁ ଡକ୍ୟୁମେଣ୍ଟସରେ ମୋ ବାପାଙ୍କର ନାମ ସଞ୍ଜୀବ ମୁର୍ମୁ ହିଁ ଅଛି। ବାପା ତାଙ୍କର ଡକ୍ୟୁମେଣ୍ଟସ୍ ଗୁଡ଼ାରେ ୟୁଜ୍ କରିଛନ୍ତି ସିହ୍ନା ଟାଇଟଲ୍, କିନ୍ତୁ ମୋର ଷ୍ଟାର୍ଟିଂ ଦିନରୁ ହିଁ ମୁର୍ମୁ ରହିଆସୁଛି। ଆଉ ଆପଣ ଯେଉଁଟା କହୁଛନ୍ତି କାର୍ତ୍ତିକ ସୋରେନ କଥା, ତ ଆମେ ସମସ୍ତେ ପାଠ ପଢ଼ିଲା ବେଳେ, କେବଳ ମୁଁ ତ ନୁହଁ, ଆମେ ସମସ୍ତେ ପାଠ ପଢ଼ିଲା ଲୋକାଲ୍ ଗାର୍ଡ଼ିଆନଙ୍କର ଆମେ ନାଁ ଦିଅନ୍ତି। ତ କାର୍ତ୍ତିକ ସୋରେନଙ୍କ ନାଁ ମୋର ଲୋକାଲ୍ ଗାର୍ଡ଼ିଆନ ହିସାବରେ ମୁଁ ପାଠ ପଢ଼ିଲା ବେଳେ ଦିଆ।
କେନ୍ଦ୍ରାପଡ଼ା ଡେରାବିଶରେ ନିର୍ବାଚନ ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜୟ ବିଜୟ। ଆଜି ଛତାହାଟରେ ନିର୍ବାଚନୀ ପ୍ରଚାର ବେଳେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ବେକାରୀ, ସ୍ୱାସ୍ଥ୍ୟ ଭିତ୍ତିଭୂମି ସମସ୍ୟା କଥା ଉଠାଇବା ସହିତ ବିଜେଡି ଗୁଣ୍ଡାରାଜ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏଥିସହିତ ପରିବର୍ତ୍ତନର ନାରାରେ ସାମିଲ ହୋଇ ଆଗାମୀ ନିର୍ବାଚନରେ ଲୋକେ ବିଜେଡି ସରକାରକୁ ଉଚିତ ଜବାବ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେପଟେ ପାଟକୁରା ବିଧାନସଭା ଆସନ ଲାଗି ବିଜେପି ପ୍ରାର୍ଥୀ ହେବା ପରେ ଆଜି ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବିଜୟ ମହାପାତ୍ର ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥର ଅସାଧାରଣ ଏବଂ ଐତିହାସିକ ନିର୍ବାଚନ ହେବାକୁ ଯାଉଥିବା ବେଳେ ସାହସର ସହିତ ଲଢ଼ିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ବିଜୟ। ସେହିପରି ଅଲିଉଡ୍ ସୁପରଷ୍ଟାର ବାବୁଶାନ ବି ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ ରିଲ୍ ନୁହେଁ ରିଅଲ ହିରୋଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ ବାବୁଶାନ। ଛତାହାଟରେ ଆଜି ବିଜେପିର ଏ ସଭାରେ ପ୍ରବଳ ଜନସମାଗମ ହୋଇଥିଲା। ଏପଟେ ବିଜେପି ପ୍ରାର୍ଥୀଙ୍କର ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଏ ସାଧାରଣ ନିର୍ବାଚନ ଓଡ଼ିଶାରେ ଏକ ଅସାଧାରଣ ନିର୍ବାଚନ ହେବ। ଆଜି ଓଡ଼ିଶାରେ ସେମିତି ଏକ ଅବସ୍ଥା ସୃଷ୍ଟି ହେଇଛି। ଆଗାମୀ ଦିନରେ ଓଡ଼ିଶାରେ ନିର୍ବାଚନର ଫଳ କଣ ହେବ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ଯେଉଁମାନେ ଶାସନ ଗାଦିରେ ଅଛନ୍ତି ସେମାନେ ବି ଜାଣିଛନ୍ତି ନିର୍ବାଚନର ଫଳ କଣ ହବ, ନହେଲେ ଛାତି ଥରୁନଥାନ୍ତା ଆଜି। ନା ବିଜୟ ମହାପାତ୍ର, ନା ବୈଜୟନ୍ତ ପଣ୍ଡା, ନା ଭାରତୀୟ ଜନତା ପାର୍ଟି ଲୁଚିକିରି ନିର୍ବାଚନ ଲଢ଼ିବା ପାଇଁ ଚାହେଁ, ଖୋଲା ମଇଦାନରେ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଚାହେଁ।
ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଇଥିଲା, ଭାରତୀୟ ଜନତା ପାର୍ଟିର ସହଯୋଗରେ ଆରମ୍ଭ ହେଇଥିଲା ଏବଂ ଯେତେବେଳେ ସେ ଗଠବନ୍ଧନ ଭାଙ୍ଗିଦେଲା, ଧୀରେ ଧୀରେ ବିଗିଡ଼ିଗଲା ଏବଂ ଗତ କିଛି ବର୍ଷ ଭିତରେ ଏତେ ବିଗିଡ଼ି ଯାଇଛି, ଆପଣମାନେ ଦେଖୁଛନ୍ତି ସେଇ ବିଜୁ ବାବୁଙ୍କ ନାଁଟା ମାଟିରେ ମିଶାଇ ସାରିଲାଣି। ଏହି ସରକାରର ଲଜ୍ଜା ନାହିଁ, ଏଭଳି ହଜାର ହଜାର କୋଟି ଟଙ୍କା ଫେରେଇ ଦେଇକି କେନ୍ଦ୍ରର ପଇସା, ଲଜ୍ଜା ନାହିଁ କହୁଛି କେନ୍ଦ୍ର ଅବହେଳା। ଏହି ଶାସକ ଦଳ ଲଜ୍ଜା ନାହିଁ, ସ୍ୱାଭିମାନ କଥା ହଉଛନ୍ତି। ଯେତେବେଳେ ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ବାହାରେ ଯାଇକି ହୀନସ୍ତା ହଉଛନ୍ତି, ଦାଦନ ଶ୍ରମିକ ଭଳିଆ ଖଟୁଛନ୍ତି, ଉଦ୍ଧାର କରିକି ତାଙ୍କୁ ଫେରେଇକି ଆଣିବାକୁ ପଡୁଛି, ବହୁ ସମୟରେ ତାଙ୍କର କେବଳ ମୃତଦେହ ଫେରିକି ଆସୁଛି, ସେତେବେଳେ କୁଆଡ଼େ ଗଲା ସ୍ୱାଭିମାନର କଥା ଶାସକ ଦଳର? ମୁଁ ନିଜେ ଅନୁଭବ କରିଛି, ଆପଣ ମନେ ରଖନ୍ତୁ, ଆପଣ ସାକ୍ଷୀ ରହିଛନ୍ତି। ଯେତେବେଳେ ମୋ ପିତାଙ୍କର ଦେହାନ୍ତ ହେଲା, ଯେ ବିଜୁ ବାବୁଙ୍କର 50 ବର୍ଷର ଅତି ଘନିଷ୍ଠ ବନ୍ଧୁ, ସେଇ ଦଳରୁ କେହି ଜଣେ ହେଲେ ଆସିନଥିଲେ ଫୁଲଟିଏ ଦବା ପାଇଁ। ଆପଣ ସାକ୍ଷୀ ଅଛନ୍ତି, ଏଇମାନେ ବୋଲି କହୁଛନ୍ତି ସ୍ୱାଭିମାନର କଥା। ଆପଣମାନେ ସବକ ଦେଇକି ଶିଖେଇବେ ସ୍ୱାଭିମାନର ସତ ମିନିଂଟା କ'ଣ?
ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଏଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।
ଓଡ଼ିଶା ପାଇଁ ସରିଲା ବିଜେପିର ପ୍ରାର୍ଥୀ ଚୟନ କସରତ। ବାକି ଥିବା ଗୋଟିଏ ଲୋକସଭା ଏବଂ ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ଜଗତସିଂହପୁର ଲୋକସଭା ଆସନରୁ ଦଳର ପ୍ରାର୍ଥୀ ହେବେ ବିଭୁ ପ୍ରସାଦ ତରାଇ। ବିଭୁ ଦିନକ ତଳେ ବିଜେପିରେ ସାମିଲ ହୋଇଥିଲେ। ସେହିପରି ଗତକାଲି ବିଜେପିରେ ମିଶିଥିବା ପୂର୍ବତନ ବିଧାୟକ ରବି ମଲ୍ଲିକ କାକଟପୁରରୁ ଦଳୀୟ ପ୍ରାର୍ଥୀ ହେବେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ସୁନାକର ବେହେରାଙ୍କୁ ଟିକେଟ୍ ଦେଇଛି ବିଜେପି। ଏଥିସହିତ ରାଜ୍ୟର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ଶେଷ ହୋଇଛି।
ପାର୍ଟି ୱିଥ୍ ଡିଫରେନ୍ସ, ଭିନ୍ନ ସ୍ୱାଦର ଦଳ। ଏଠି କାମ କଲେ ଭାରତୀୟ ଜନତା ପାର୍ଟିରେ ଆଗକୁ ଯାଆନ୍ତି। ଯିଏ କାମ କରେ ସେ ବାସ୍ତବତାରେ ପୂରଣ ହେଇଛି ଆଜି ମୋ କ୍ଷେତ୍ରରେ। ଆମେ ଏଠି 100% ସକ୍ସେସ୍ ହେବୁ ଏବଂ କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବୁ।
ଟିକେଟ୍ ବଣ୍ଟନ ପଛରେ ବଡ଼ ଧରଣର କିକବ୍ୟାକ୍। କେବଳ କିକବ୍ୟାକ୍ ନୁହେଁ, ପ୍ରିୟା ପ୍ରୀତି ତୋଷଣ ବି ଚାଲିଥିଲା ବିଜେଡିରେ। ଟଙ୍କା ନେଇ ଏବଂ ମହିଳାଙ୍କୁ ଶୋଷଣ କରି ଟିକେଟ୍ ଦିଆଯାଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମୀ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ରାଇରଙ୍ଗପୁରର ଏକ କର୍ମୀ ସମ୍ମିଳନୀରେ ଜଣେ ବିଜେଡି କର୍ମୀ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ବିରୋଧରେ ଆଣିଛନ୍ତି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ସେପଟେ ଅନ୍ୟ ଏକ ଭାଇରାଲ ଭିଡିଓରେ ପ୍ରଚାର ମଇଦାନରେ ନିଜର ଔଦ୍ଧତ୍ୟ ଦେଖାଉଛନ୍ତି ବିଜେଡି ନେତା ଓ କର୍ମୀ।
50 ଲକ୍ଷ ଟଙ୍କା ନେଇକରି ଅବଜର୍ଭର ମାନେ ଏ ଟିକଟକୁ ବିକ୍ରି କରିଦେଇଛନ୍ତି।
ଯଦି ମରୁଡ଼ି ନାଇଁ ବି ହେଇଥିବା, ମରୁଡ଼ି ଡିକ୍ଲେୟାର କରିକି ପଇସା ଚାଷୀମାନଙ୍କୁ ଡିକ୍ଲେୟାର କରିବେ।
ଦିନରେ ଭୋଟ ନଦେଲେ ଚାଉଳ କାର୍ଡ କ୍ୟାନସେଲ ହେଇଯିବ, ଫୁଲରେ ଦବନି।
ବିଜେଡିରେ ଟିକଟ ବଣ୍ଟନ ପଛର ଆଧାର କ'ଣ? ପ୍ରାର୍ଥୀ ହେବା ପାଇଁ କ'ଣ କିକ୍ ବ୍ୟାକ୍ ହେଉଛି? ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଭାଇରାଲ ଭିଡିଓ।
50 ଲକ୍ଷ ଟଙ୍କା ନେଇକରି ଅବଜର୍ଭର ମାନେ ଏ ଟିକଟକୁ ବିକ୍ରି କରିଦେଇଛନ୍ତି ଏବଂ ଆମ ନେତାମାନଙ୍କର ଧ୍ୟାନରେ ଅଛି କି ନାହିଁ ଜାଣିନି, କିନ୍ତୁ ଟିକେ ଭଉଣୀମାନେ ଖରାପ ଭାବିବେନି, 50 ଲକ୍ଷ ଟଙ୍କା ନେଇକରି ଅବଜର୍ଭର ମାନେ ଏ ଟିକଟକୁ ବିକ୍ରି କରିଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବହଳଦା ନିକଟରେ ବିଜେଡିର ଏକ କର୍ମୀ ସମ୍ମିଳନୀର ଏହି ଭାଇରାଲ ଭିଡିଓକୁ ଦେଖନ୍ତୁ। ଜଣେ କର୍ମୀଙ୍କ ମନ୍ତବ୍ୟ ବି ଶୁଣନ୍ତୁ। ଅନୈତିକ କାରବାର କରି ବିଜେଡିରେ କେମିତି ଦିଆଯାଉଛି ଟିକଟ, ତାର ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଜଣେ କର୍ମୀ।
ଭୁବନେଶ୍ୱର ଲେବୁଲରୁ ଶୁଣିବାକୁ ପାଉଛି 50 ଲକ୍ଷ ଟଙ୍କା ନେଇକରି ଅବଜର୍ଭର ମାନେ ଏ ଟିକଟକୁ ବିକ୍ରି କରିଦେଇଛନ୍ତି ଏବଂ ଆମ ନେତାମାନଙ୍କର ଧ୍ୟାନରେ ଅଛି କି ନାହିଁ ଜାଣିନି, କିନ୍ତୁ ଟିକେ ଭଉଣୀମାନେ ଖରାପ ଭାବିବେନି, ଅପ୍ରିୟ ସତା କଥା କହୁଛି। ଆମର ଅବଜର୍ଭର ମାନେ ଆମର ଏ ମୟୂରଭଞ୍ଜର ଭଉଣୀମାନଙ୍କୁ ନେଇକରି ଅତ୍ୟାଚାର କରୁଛନ୍ତି, ସେମାନେ ରାତ୍ରି ଶୟନ କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ଆଜି ଯୋଗ୍ୟ ଲୋକକୁ ଟିକଟ ନ ଦେଇକି ଗୋଟେ ଅଯୋଗ୍ୟ ଲୋକକୁ, ଯାହାର ସଂଗଠନ ସହିତ କିଛି ନାହିଁ, କେବଳ ରାଇରଙ୍ଗପୁର ବ୍ଲକର ସୀମିତ ଅଞ୍ଚଳରେ ଯାହାର ପ୍ରଭାବ ଅଛି, ତାକୁ ଆଜି ପ୍ରାର୍ଥୀ କରିଦିଆଯାଇଛି 50 ଲକ୍ଷ ଟଙ୍କା ଦେଇକି।
ବିଜେଡିରେ ପ୍ରଥମେ ପ୍ରାର୍ଥୀ ଚୟନକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ପରେ ପ୍ରାର୍ଥୀ ଘୋଷଣା ପରେ କ୍ରମାଗତ ଭାବେ ନବୀନ ନିବାସ ଆଗରେ ବିଦ୍ରୋହ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ଟିକଟ ବଣ୍ଟନ ପଛର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଏବେ ଆସିଛି ଏହି ଭାଇରାଲ ଭିଡିଓ ମାଧ୍ୟମରେ। ଅବଶ୍ୟ ଏହି ଭିଡିଓର ସତ୍ୟତା କେତେ ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ବିରୋଧୀଙ୍କୁ ଏହା କିନ୍ତୁ ଭିନ୍ନ ଖୋରାକ ଯୋଗାଇଛି। ତେବେ ବିଜେଡି କାହିଁକି, କଂଗ୍ରେସରେ ବି ଟଙ୍କା ବଣ୍ଟା ନେଇ ଟିକଟ କାରବାର ହେଉଥିବା ଅଭିଯୋଗ ଉଠିଥିଲା। ପିପିଲିରେ ଟିକଟ ନେବାକୁ ସିଧା ସିଧା ମନା କରିବା ସହ ନିରଞ୍ଜନ ଟିକଟ ବିକୁଥିବା ନେଇ ଅଭିଯୋଗ ଆଣିଥିଲେ ଯୁଧିଷ୍ଠିର ସାମନ୍ତରାୟ।
ଦଳର ସଭାପତି ଦଳୀୟ ଟିକଟ ଦେବା ପାଇଁ ଗୋଟିଏ ଗୋଟିଏ ଟିକଟ ପାଇଁକି 5 କୋଟି ଟଙ୍କା ଲେଖା ନିଅନ୍ତି ବୋଲେ ଜଣେ ନେତା ହିସାବରେ ଦଳୀୟ ସଭାପତି ଖାତିରି କରିବେ ନାହିଁ, ସେ ଜାଗାରେ ଟିକଟ ଆଣି ଲଢ଼ିବ କାହିଁକି?
AICC ଯେତେବେଳେ ଯେଉଁଟା ରିଲିଜ୍ କରୁଛି ଆମେ ଦେଉଛୁ। କେତେବେଳେ ଦିଆଯିବ, କାହାର କେତେବେଳେ ରିଲିଜ୍ ହେବ, ସେଟା ମୋ ହାତରେ ନାହିଁ। ସିଏ ଯଦି ମଧ୍ୟସ୍ଥି ହେଇଥିବ ମୁଁ କହିପାରୁନି।
ଆଉ ଏପଟେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ସିଧାସଳଖ ଭୋଟରକୁ ପ୍ରଭାବିତ କଲା ଭଳି ପ୍ରଲୋଭନ ଦେଖାଉଛନ୍ତି ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ନବ ଦାସ। ମରୁଡ଼ି ହୋଇନଥିଲେ ବି ମରୁଡ଼ି ଘୋଷଣା କରି ସହାୟତା ଦିଆଯିବ, ନିର୍ବାଚନ ଜିତିଲେ ଏସ୍ଏଚ୍ଜିଙ୍କୁ 2ଟି ଲେଖାଏଁ ଘର ଦିଆଯିବ ବୋଲି ନବ କହୁଛନ୍ତି। କେବଳ ବିଧାୟକ ପ୍ରାର୍ଥୀ ନୁହନ୍ତି, ଦଳର ଜଣେ ମହିଳା କର୍ମୀ ବିଜେଡିକୁ ଭୋଟ ନ ଦେଲେ ଚାଉଳ କାର୍ଡ ବାତିଲ ହେବ ବୋଲି ଧମକ ବି ଦେଉଛନ୍ତି। ତା ସହ ପଦ୍ମରେ ଭୋଟ ନ ଦେବାକୁ ଚେତାବନୀ ଦେଉଛନ୍ତି।
ଦିନରେ ଭୋଟ ନଦେଲେ ଚାଉଳ କାର୍ଡ କ୍ୟାନସେଲ ହେଇଯିବ, ଫୁଲରେ ଦବନି।
ଆଉ ଦେଖନ୍ତୁ ଏହି ଭିଡିଓକୁ। ଗତ 2 ଦିନ ତଳେ ଏକ ନିର୍ବାଚନୀ ସଭାରେ ଗ୍ରାମବାସୀଙ୍କୁ ଧମକାଇଥିବା ସୋନପୁରର ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କୁ ବିରୋଧ କରୁଛନ୍ତି ଲୋକେ। ତରଭା ବ୍ଲକର କୁଟାସିରା ଗାଁକୁ ପ୍ରଚାର ପାଇଁ ଯାଇଥିବା ବେଳେ ଗାଁର ସମସ୍ୟା ନେଇ ଭୋଟରମାନେ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ନିରଞ୍ଜନ ପୂଜାରୀଙ୍କୁ।
ଏ କଥାକୁ ଭାଇରାଲ କରିକି ଦୁସରା ଅନ୍ୟଥା ଲୋକମାନଙ୍କୁ ବିଭ୍ରାଟ କରୁଛନ୍ତି। ଏ କଥା ମୁଁ କହିଛି ଯେ ମରୁଡ଼ିରେ ସରକାରୀ ରିପୋର୍ଟ ସଠିକ୍ ଯାଇନାହିଁ, ତେଣୁ ମରୁଡ଼ି ନିଶ୍ଚୟ ଘୋଷଣା କରାଯିବ ଯେ ଚାଷୀ କ୍ଷତିଗ୍ରସ୍ତ ହେବା ଉଚିତ ନୁହଁ।
କୋଉଠି ନା କୋଉଠି ଏ ନେତାମାନଙ୍କୁ ଅନୁଭବ ହେଇସାରିଲାଣି ଯେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ମନସ୍ଥ କରିସାରିଲେଣି।
ତେବେ 19 ବର୍ଷ ଧରି ଶାସନ କରିବା ପରେ ବି କାହିଁକି ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ବିଜେଡି ନେତା ଓ କର୍ମୀ? ନିର୍ବାଚନୀ ବୈତରଣୀ ପାରି ହେବାକୁ ଏଭଳି ମିଥ୍ୟା ପ୍ରଲୋଭନ ଏବଂ ଧମକ ଚମକ ଆଚରଣକୁ ଅସ୍ତ୍ର କରିବା ପଛରେ ବିଜେଡିକୁ ଘାରିଛି କି ପରାଜୟ ଭୟ?
ଇଏ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସ୍ୱର ଶାଣିତ ହେବାକୁ ଆରମ୍ଭ କରିଛି, ତାକୁ ପ୍ରତିହତ କରିବା ପାଇଁ ଶାସକ ନେତାମାନେ ଏଭଳି ଏକ ତରିକାକୁ ଆପଣାଉଛନ୍ତି।
ତେବେ ବିଜେଡି ବିରୋଧରେ ଏଭଳି ଭାଇରାଲ ଭିଡିଓକୁ ନେଇ ଦଳୀୟ ସୁପ୍ରିମୋ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଏବେ ଅପେକ୍ଷା। Bureau report, OTV.
ତେବେ ଭାଇରାଲ ଭିଡିଓ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଡାଟିଟ୍ରିକ୍ସ ଡିପାର୍ଟମେଣ୍ଟ କାହାର? ଯେଉଁମାନେ ଗୁଇନ୍ଦା ରିପୋର୍ଟକୁ ଜାଲ କରିକିରି ଆପଣମାନଙ୍କ ମାଧ୍ୟମରେ ପରିବେଷଣ କରନ୍ତି 4.5 କୋଟି ଓଡ଼ିଆଙ୍କୁ, ଯେଉଁମାନେ ଏତେ ମିଛ କହିଲା ପରେ ମଧ୍ୟ ଆଙ୍ଗୁଠି ଗେଞ୍ଜିକି ଆଖିରେ କହିବେ ନା ଆମେ ସତ କହିଥିଲୁ, ସେମାନଙ୍କର ତ ତାଙ୍କୁ ଟିକେ ପଚାରନ୍ତୁ ଏଗୁଡ଼ାକ ସବୁ ଉଦ୍ଭାବନ କୋଉଠୁ ହେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଟ୍ ଥିବା ନେଇ ଗତକାଲି ସୋସିଆଲ ମିଡିଆରେ ଜାରି ଭିଡିଓକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସୁର କହିଛନ୍ତି, ନବୀନ ଏହି ଭିଡିଓ କେବଳ ଆକ୍ଟିଂ ଏବଂ ସେ ଆହୁରି କହିଛନ୍ତି ଯେ ନବୀନ ତାଙ୍କଠାରୁ ବୟସରେ ସାନ, ସେ ଯଦି ପ୍ରକୃତରେ ଫିଟ୍ ଅଛନ୍ତି ତେବେ ତାଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ପର୍ଯ୍ୟନ୍ତ ଦୌଡ଼ି ଫିଟ୍ର ପ୍ରମାଣ ଦିଅନ୍ତୁ। ଏପଟେ ବିଜେପି ମଧ୍ୟ ଏହି ଭିଡିଓର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି। ତେବେ କଂଗ୍ରେସ ଓ ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସେ ମୋଠୁ ବୟସରେ ଛୋଟ, ଦୁଇ ଜଣ ଯାକ ଦୌଡ଼ନ୍ତୁ, କିଏ ଫିଟନେସ୍ ଭଲ ଅଛି ଜାଣନ୍ତ। ଯଦି ସେ ଏତେ ଫିଟ୍ ଅଛନ୍ତି, ଗୋଟେ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜମହଲ ପର୍ଯ୍ୟନ୍ତ ତାଙ୍କର ମୋର ଗୋଟେ ଦୌଡ଼ା ହଉ। ମୁଁ ତାଙ୍କର ବୟସରେ ତାଙ୍କଠୁ ବଡ଼, ସେ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି, କିଛି ଅସୁବିଧା ନାହିଁ। ନା, ସେ ନିଜେ ଚାଲିପାରୁନାହାନ୍ତି ତ, ସବୁ ଟିଭି ଫିଭିରେ ଆସୁଛି, ଦୁଇ ଜଣ ଧରିଲେ ଯାଉଛନ୍ତି, ତେଣୁ ସେ ଦେଖିବାକୁ ଚାହୁଁଛନ୍ତି ମୁଁ ଫେର ଫିଟ୍ ହେଇଗଲାଣି ତମକୁ ଶାସନ କରିବା ପାଇଁ। Action, acting.
ଗଣତନ୍ତ୍ର ଦିବସ ଦିନ ମଞ୍ଚ ଉପରେ କ'ଣ ହେଲା ଲୋକ ଦେଖିଲେ। ନିଜେ ସୁସ୍ଥ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁକି ଏଇ ଯୋଉ ଭିଡ଼ିଓ ବାହାର କରିଛନ୍ତି, ସେ ଭିଡ଼ିଓ ସତ କି ମିଛ ସେ ଭିଡ଼ିଓକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି। ଆଉ ଏଭଳି ଭିଡ଼ିଓ ବାହାର କରିକିରି ସିଏ ନିଜକୁ ଭଣ୍ଡେଇବା ଛଡ଼ା ଆଉ କିଛି ପ୍ରମାଣିତ କରୁନାହାନ୍ତି।
ମୁଁ ତ ଆଜ୍ଞା ସେ ଭିଡ଼ିଓଟା କାଲି ରାତିରେ ଦେଖିଲି, ମୋତେ ଭାରି ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ 4.5 କୋଟି ଲୋକ ଭଲ ପାଇଥିବେ, ଖୁସି ଥିବେ। ଯେତେବେଳେ 4.5 କୋଟି ଓଡ଼ିଆ ଖୁସି ଯେ ସେଇଥିରେ କିଛି ଜଣ ଦୁଃଖ ପ୍ରକାଶ କରୁଛନ୍ତି, ଓଡ଼ିଶାର ଜନସାଧାରଣ ତାର ଉତ୍ତର ରଖିବେ।
ଏପ୍ରିଲ 11ର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ହେବ ବିଗ୍ ଫାଇଟ୍। ଲଢ଼େଇ ହେବ ଅଭିଜ୍ଞ ଓ ନବାଗତଙ୍କ ମଧ୍ୟରେ। କଂଗ୍ରେସରୁ ଯାଇ ବିଜେଡିରେ ସାମିଲ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଏଠାରେ ମଇଦାନକୁ ଓହ୍ଲାଇଛି ବିଜେଡି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଓ ଶିଳ୍ପପତି ତଥା କଂଗ୍ରେସ ନେତା ଭି ଚନ୍ଦ୍ରଶେଖର ନାଇଡୁ।
ଚନ୍ଦ୍ରଶେଖର ସାହୁ ବନାମ ଭି ଚନ୍ଦ୍ରଶେଖର ନାଇଡୁ। ବିଜେଡି ଓ କଂଗ୍ରେସର ଦୁଇ ଚନ୍ଦ୍ରଙ୍କୁ ମାତ୍ ଦେବା ପାଇଁ ମଇଦାନରେ ବିଜେପିର ଯୁବ ଚେହେରା ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାତି ଢେର ଅଧିକ ରହିଥିବା ବେଳେ ଏଠାରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର, କମ୍ପୁଛି ବ୍ରହ୍ମପୁର ସହର। ପ୍ରଥମ ଥର ପାଇଁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଭୃଗୁ ନିଜର ଶକ୍ତି ଦେଖାଇବା ପାଇଁ ଜୋରଦାର କସରତ କରୁଥିବା ବେଳେ ତାଙ୍କ ପାଇଁ ଭରସା ସାଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋଦିଙ୍କ ପରିବର୍ତ୍ତନର ନାରା ଏଠାରେ ନିଶ୍ଚିତ କାମ କରିବ ବୋଲି ଆଶା ରଖିଛନ୍ତି ଭୃଗୁ। କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟ ଓ ରାଜ୍ୟ ସରକାରଙ୍କ ବାଟମାରଣା ନୀତି ତଥା ଚାଷୀ ସମସ୍ୟାକୁ ସାମ୍ନାକୁ ଆଣି ସେ ଭୋଟ ଭିକ୍ଷା କରୁଛନ୍ତି। 2009 ଓ 2014ରେ ବିଜେପି ଏଠାରୁ ପରାଜିତ ହୋଇଥିବା ବେଳେ ଏଥର ଜିତାପଟ ନେଇ ଆଶା ରଖିଛି ଦଳ।
ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ସମସ୍ତ ଚାଷ ଜମିକୁ ତିନି ଫସଲି ଚାଷ କରିବା ପାଇଁ ଯେଉଁ ଇରିଗେସନର ବ୍ୟବସ୍ଥା ଅଛି ସେ କଥା ହଉ, ଭାରତବର୍ଷର ସବୁଠାରୁ ଦାଦନ ସମସ୍ୟା ଏ ଜିଲ୍ଲାରେ। ଏଠି ରିଙ୍ଗ ରୋଡର କଥା, ଖସଡ଼ା ମଧ୍ୟ ଏପର୍ଯ୍ୟନ୍ତ ତିଆରି ହେଲା ନାହିଁ। ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ବଢ଼ିଛି।
ତାହା ଏ ନିର୍ବାଚନ ନିଶ୍ଚିତ ଭାବରେ ପ୍ରମାଣିତ ହେବ।
ସେପଟେ ନିର୍ବାଚନୀ ଯୁଦ୍ଧରେ ନୂଆ ଏଣ୍ଟ୍ରି କରିଥିବା ଶିଳ୍ପପତି ଭି ଚନ୍ଦ୍ରଶେଖର ନାଇଡୁ ବି ପ୍ରତିପକ୍ଷଙ୍କୁ ଟକ୍କର ଦେବା ପାଇଁ ସମର ସଜ୍ଜା କରିଛନ୍ତି। ଦିନେ କଂଗ୍ରେସର ଗଡ଼ ଥିବା ବ୍ରହ୍ମପୁରରୁ 2004ରେ ଚନ୍ଦ୍ରଶେଖର ସାହୁ ନିର୍ବାଚନ ଜିଣି ୟୁପିଏ ସରକାରରେ ମନ୍ତ୍ରୀ ହୋଇଥିଲେ। ତେଣୁ କଂଗ୍ରେସର ପକେଟ ଭୋଟ ଉପରେ ଭରସା କରିଛନ୍ତି ନାଇଡୁ। ତା ସହ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ତେଲୁଗୁ ଭାଷାଭାଷୀ ଭୋଟର ଉପରେ ବି ରହିଛି ନାଇଡୁଙ୍କ ନଜର।
देखिएगा, यहाँ 19 साल से कुछ भी नहीं हुआ है, पीने का पानी तक नहीं है यहाँ पे। एक तो अनएम्प्लॉयमेंट रोकना है किसानों के लिए, एमएसपी है, मिनिमम गारंटी कार्ड जो राहुल गांधी जी ने जो अनाउंस किया स्कीम, सातों कॉन्स्टिट्यूएंसी में जीत हासिल हो चुकी है।
ସେପଟେ 2009 ଓ 2014ରେ ବିଜେଡି ଏହି ଆସନକୁ ନିଜ ଦଖଲକୁ ନେଇଥିଲା। ଦୁଇଥର ସାଂସଦ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ହେଲେ ଏଥର ସିଦ୍ଧାନ୍ତଙ୍କୁ ବଦଳାଇ ତାଙ୍କ ସ୍ଥାନରେ କଂଗ୍ରେସରୁ ବିଜେଡିକୁ ଆସିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ମଇଦାନକୁ ଉତାରିଛି ଦଳ। ବ୍ରହ୍ମପୁର ମାଟିର ପୁଅ କାର୍ଡ ଖେଳି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଚନ୍ଦ୍ରଶେଖର। କାଉନସିଲରରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଶେଖର ମ୍ୟୁନିସିପାଲିଟି ଚେୟାରମ୍ୟାନ, ପରେ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ତୃଣମୂଳ ସ୍ତରରେ ବି ତାଙ୍କ ସଂଗଠନ ବେଶ୍ ମଜବୁତ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 19 ବର୍ଷର ବିକାଶ ଧାରା ଏବଂ ଆମର କେନ୍ଦ୍ରୀୟ ଅବହେଳା, ସମ୍ପୂର୍ଣ୍ଣ ଅବହେଳା କେନ୍ଦ୍ରରୁ ଯେଉଁ ହେଉଛି, ଏ ସବୁକୁ ମୁଦ୍ଦା ନେଇକରି ଆମେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛୁ।
ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିସାରିଛନ୍ତି। ଆସନ୍ତା 11 ତାରିଖରେ ବ୍ରହ୍ମପୁରରେ ଭୋଟ ଗ୍ରହଣ କରାଯିବ। ମୋହନାରୁ ମିହିର ଜତି ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ସ୍ୱାଧୀନତାକୁ ପୁରିଲାଣି 72 ବର୍ଷ। ଏହାରି ଭିତରେ ସରିଲାଣି ବହୁ ନିର୍ବାଚନ ଆଉ ବଦଳିଲେଣି କେତେ ସରକାର। ହେଲେ ଆମ ରାଜ୍ୟରେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଏବେ ବି ପହଞ୍ଚିନି ବିକାଶ କି ପହଞ୍ଚି ପାରିନି ପ୍ରଶାସନ। ଉପାନ୍ତ ଇଲାକାର ଏ ଅପହଞ୍ଚ ଲୋକେ ଖାଲି ନିର୍ବାଚନ ବେଳେ ଭୋଟ ଦିଅନ୍ତି ସିନା, ହେଲେ ତାପରେ ନିଜ ଅଧିକାର କିମ୍ବା ହକ୍ ଆଦାୟ କରିପାରନ୍ତିନି। ଭୋଟରଙ୍କ ମୁଦ୍ଦାରେ ଆଜି ଅପହଞ୍ଚ ଗାଁକୁ ନେଇ ଦେଖିବା ଗଞ୍ଜାମ ଜିଲ୍ଲାରୁ ଏହି ରିପୋର୍ଟ।
ମୁଣ୍ଡରେ ବୋଝ, କାନ୍ଧରେ ଭାର, ବଣ ଜଙ୍ଗଲ ଘେରା ଆବଡ଼ା ଖାବଡ଼ା ପାହାଡ଼ିଆ ରାସ୍ତା ଦେଇ ଯାଉଥିବା ଏ ଲୋକେ ସମୂହ ଭାବେ ଗାଁ ଛାଡ଼ୁନାହାନ୍ତି କି ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଯାଉନାହାନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଶିଉଳି ଗାଁର ଏ ଲୋକେ ସରକାରଙ୍କ ଟଙ୍କିକିଆ ଚାଉଳ ପାଇଁ ଯାଉଛନ୍ତି ରୁଢ଼ାପଦର ପଞ୍ଚାୟତ କାର୍ଯ୍ୟାଳୟକୁ। ପଞ୍ଚାୟତ ଅଫିସଠୁ ଗାଁର ଦୂରତା 22 କିଲୋମିଟର। ପ୍ରାୟ 35ଟି ଆଦିବାସୀ ପରିବାର ବାସ କରୁଥିବା ଏ ଗାଁ ଆଜିର ଆଧୁନିକ ଦୁନିଆଠୁ ବହୁ ଦୂରରେ। ଗାଁକୁ ଆଜି ଯାଏଁ ରାସ୍ତାଟିଏ ତିଆରି ହୋଇନି। କୌଣସି କାମରେ ଘରୁ ବାହାରିଲେ ସଞ୍ଜ ନଇଁବା ପୂର୍ବରୁ ପୁଣି ଫେରି ଆସିବାକୁ ପଡ଼େ, କାରଣ ଜଙ୍ଗଲ ଓ ପାହାଡ଼ିଆ ରାସ୍ତାରେ ବନ୍ୟଜନ୍ତୁଙ୍କ ଭୟ ସେମାନଙ୍କୁ ଅହରହ ଘାରୁଥାଏ।
ଚାଲିକି ଯାଉଛୁ, ଶିକା ବହଙ୍ଗା ଧରିକି, ବେଗ ଅଖା କାନ୍ଧରେ ବୋହିକି ଆଣୁଛୁ, ମୁଣ୍ଡରେ ବି ମୁଣ୍ଡେଇକି ଆଣୁଛୁ। ଦେହ ପା ଖରାପ ହେଲେ ବୋହିକି ନେଉଛୁ, ଯେ ଅଧାରୁ ମରିଗଲେ ବି ମରିଯାଉଛନ୍ତି।
ନାଇଁ, କିଛି ଲାଇନ୍ ନାହିଁ, କୂଅ ନାହିଁ, ବନ୍ଧ ନାହିଁ, ପୋଖରୀ ନାହିଁ, ନାଳ ନାହିଁ, କିଛି ତ ନାହିଁ। ଆମେ ସବୁ ତ ଅସୁବିଧାରେ ଏକା ଅଛୁ। ଆଉ ଇନ୍ଦିରାବାସ ନାହିଁ।
ଏବେ ଆସନ୍ତୁ ଦେଖିବା ଗାଁର ଆଭ୍ୟନ୍ତରୀଣ ଚିତ୍ର। ଝାଟିମାଟି ନୁଆଣିଆ ଚାଳ ଘରେ ହିଁ ବିତିଲାଣି ପିଢ଼ି ପିଢ଼ି ଜୀବନ। ହେଲେ ଆଜି ଯାଏଁ ବିଜୁଳି ଦେଖିନାହାନ୍ତି ଶିଉଳି ଗାଁ ଲୋକେ। ସଞ୍ଜ ନଇଁଗଲେ ଡିବିରି ହିଁ ପାଲଟିଯାଏ ଭରସା। ଟୋପାଏ ବିଶୁଦ୍ଧ ପାଣିର ସ୍ୱାଦ କେମିତି ତା ବି ଜାଣିନାହାନ୍ତି ଏଠାକାର ଲୋକେ। ପାନୀୟ ଜଳର ଆବଶ୍ୟକତା ମେଣ୍ଟାଇବାକୁ ପାହାଡ଼ି ଝରଣା ଓ ଚୁଆ ଉପରେ ନିର୍ଭର କରିବାକୁ ପଡ଼େ। ଯେଉଁଠି ବିଜୁଳି, ପାଣି ଓ ଗମନାଗମନ ଭଳି ସର୍ବନିମ୍ନ ସୁବିଧା ନାହିଁ, ସେଠି ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟ ମୌଳିକ ଆବଶ୍ୟକତା କଥା ନ କହିବା ଭଲ। ସେଭଳି ଗାଁରେ ଅନେକ ବୃଦ୍ଧବୃଦ୍ଧା ରହୁଥିଲେ ବି ସେମାନେ ସରକାରୀ ଭତ୍ତାରୁ ବଞ୍ଚିତ ହୋଇଥିବା କୁହନ୍ତି।
କରେଣ୍ଟ ଜମା ଦେଖିବା ପାଇଁ ସ୍ୱପ୍ନ। ଆଜି ସୁଦ୍ଧା ସରକାର କୌଣସି ତଦନ୍ତ କରୁନାହିଁ। ଏ ପଞ୍ଚାୟତ ତରଫରୁ ଯେଉଁ କିରୋସିନ ଅଳ୍ପ କିଛି ଦେଉଛନ୍ତି, ସେଇ ଅନୁସାରେ ଆମେ ଡୁବିଟେ ଆଉ ଜଳେଇ ପ୍ରତିପୋଷଣ ହେଉଛୁ ଆମେ ଆଉ।
ଅଙ୍ଗନବାଡ଼ି ସେଣ୍ଟର ଆଉ କ'ଣ କିଛି ନାହିଁ, ସ୍କୁଲ ନାହିଁ, ଫିସ୍କୁଲ ନାହିଁ, ଆଉ ଛତୁଆ ନାହିଁ, ପିଲାମାନଙ୍କର ଡ୍ରେସ୍ ନାହିଁ, କ'ଣ ନାହିଁ, କିଛି ନାହିଁ ତ।
ଯେହେତୁ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ଖବର ପାଉଛି, ମୁଁ ନିଶ୍ଚିତ ତାର ଅନୁଧ୍ୟାନ କରିବି ଏବଂ ନିଜେ ସେଇ ଜାଗା ଯାଇକି, ସେ ଗାଁକୁ ଯାଇକି ଅନୁଧ୍ୟାନ କରିବି ଏବଂ ସେଠି ଯାହା ଯାହା ସୁବିଧାର ଆବଶ୍ୟକତା ଥିବ ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
କ୍ଷୋଭର ବିଷୟ ହେଉଛି, ଆଜି ଯାଏଁ ଅପହଞ୍ଚ ଓ ଅପନ୍ତରା ହୋଇ ରହିଥିବା ଶିଉଳି ଗାଁ ଲୋକେ ପ୍ରତି ନିର୍ବାଚନରେ ଭୋଟ ଦେବାକୁ ଭୁଲନ୍ତିନି। କାରଣ ଠିକ୍ ନିର୍ବାଚନ ପୂର୍ବରୁ ଗାଁରେ ପହଞ୍ଚିଯାଆନ୍ତି ନେତାଙ୍କ ପ୍ରତିନିଧି, ଆଉ ଭୋଟ ସରିଗଲେ ସେମାନଙ୍କ ପାଇଁ ଅଲୋଡ଼ା ଓ ଅନାବଶ୍ୟକ ହୋଇପଡ଼ନ୍ତି ଶିଉଳି ବାସିନ୍ଦା।
ପ୍ରଶାସନ, ରାଜନେତା, ମନ୍ତ୍ରୀ ସମସ୍ତଙ୍କ ନିକଟରେ ଅନେକ ଅଭିଯୋଗ, ହେଲେ ପରିସ୍ଥିତି ଯଥା ପୂର୍ବମ ତଥା ପରମ। ଏବେ ଦେଖିବାର ଅଛି ସରକାରଙ୍କର ଦୃଷ୍ଟି କେବେ ଏଇ ଶିଉଳି ଗାଁ ଉପରେ ପଡୁଛି।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁନ୍ଦରଗଡ଼ରେ ବିଜେଡିକୁ ମୋଦିଙ୍କ ଆଟାକ୍, କହିଲେ ଓଡ଼ିଶାର ବିକାଶରେ ଲଗାଇଛି ରୋକ, ଠିକ୍ ନାହିଁ ନୀତି କି ନିୟତ। ସୋନପୁରରେ ଦେଲେ କଂଗ୍ରେସ ହଟାଅ ନାରା, ଜବାବ ରଖିଲେ ଉଭୟ ଦଳ। ରାୟଗଡ଼ାରେ କେନ୍ଦ୍ର ବିଜେପି ନେତାଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ବିପତ୍ତିରେ ଦେଖା ମିଳେନି, ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସନ୍ତି। ଧର୍ମେନ୍ଦ୍ରଙ୍କ ଜବାବ, ଏଥର ସରିବ ମିଛ ତଥ୍ୟର ସୌଦାଗରଙ୍କ ଅଭିନୟ। ଅଣାୟତ୍ତ ବିଜେଡି କଳି, ନାଉଗାଁରେ ପ୍ରଶାନ୍ତ ଅମରେନ୍ଦ୍ର ସମର୍ଥକ ପିଟାପିଟି। ଏପଟେ ରାଇରଙ୍ଗପୁର ଭାଇରାଲ ଭିଡିଓରେ ଟିକେଟ ଗୁମର ଖୋଲିଲେ କର୍ମୀ। ନାମାଙ୍କନରେ ବାପାଙ୍କ ତିନି ପ୍ରକାର ନାଁ ନେଇ ଅଡୁଆରେ ଚନ୍ଦ୍ରାଣୀ। ଓଡ଼ିଶା ପାଇଁ ସରିଲା ବିଜେପି ପ୍ରାର୍ଥୀ ଚୟନ। ଜଗତସିଂହପୁର ଲୋକସଭାରୁ ଲଢ଼ିବେ ବିଭୁ ତରାଇ। କେନ୍ଦ୍ରାପଡ଼ା କାକଟପୁର ଟିକେଟ ଘୋଷଣା। ସେପଟେ ଡେରାବିଶରେ ଜୟ ବିଜୟଙ୍କ ଦମଦାର ପ୍ରଚାର। ବ୍ରହ୍ମପୁର ଲୋକସଭା ମଇଦାନରେ ଏଥର ଅଭିଜ୍ଞ ନବାଗତ ଲଢ଼େଇ। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ଭେଟେରାନ ଚନ୍ଦ୍ରଶେଖରଙ୍କୁ ଟକ୍କର ଦେବାକୁ ବିଜେପିର ଭୃଗୁ ଓ କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ କଷୁଛନ୍ତି ବଳ। ଏବଂ ନିର୍ବାଚନ ଆସୁଛି ଯାଉଛି, ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶର ପରଶ ପାଇଲେନି ଗଞ୍ଜାମ ଶିଉଳି ଗାଁ ଲୋକେ। ଭୋଟରଙ୍କ ମୁଦ୍ଦାରେ ଦେଖିଲେ ଅପହଞ୍ଚ ଇଲାକାର ଦୁର୍ଦ୍ଦଶାର ଚିତ୍ର। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।